ନା ନା, ଯାଉଛି ରୋଷେଇବାସ କରିବି ଏଇନିକା ଇଏ କରି।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି ହସି ଯା।
Hi friends, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ଖୁବ୍ ଭଲ ଆଉ ଖୁସିରେ ଥିବେ। ଆଉ ଯେଉଁ ରୂପଭେକ ତ ଦେଖିକି ଜାଣିପାରୁଥିବେ ଗରମ କେମିତି ପଡ଼ୁଛି। ଆପଣମାନଙ୍କ ଆଡ଼େ ବି ଗରମ ପଡ଼ୁଥିବ। ତ ଆଉ ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହେଉନି। ଆପଣମାନେ ବି ଦେଖୁଥିବ ମୋ ଭିଡ଼ିଓ ତ ପ୍ରାୟ 9 ଡେଜ୍ କି 10 ଡେଜ୍ ହେଇଯିବ, ମୁଁ ଟୋଟାଲି ହିଁ ଭିଡ଼ିଓ ପୋଷ୍ଟ କରିନି। ତାପରେ କାମ ବି ପ୍ରବଳ ଲାଗି ରହୁଛି। ଘରେ ଶାଶୁ ଶ୍ୱଶୁର ଅଛନ୍ତି, ସେଥିପାଇଁ କାମ ବି ହେଉଛି। ତାପରେ ଗରମକୁ କିଛି କରିବା ପାଇଁ ଇଚ୍ଛା ହେଉନି। ଏମିତି ଭାବିକି ଆଉ ଭିଡ଼ିଓ କିଛି ପୋଷ୍ଟ କରି ହେଇନି। ତ ଭାବିଲି ଆଜି ଯାହା ବି ହଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ଆଉ କିଛି ବି ବେଶୀ ମାନେ ବ୍ଲଗ୍ ଆଣିନି। ତ ଆଜି କେବଳ ରୋଷେଇ ଉପରେ ଗୋଟେ ସୋରିଷ ମସଲା ଦେଇକି ଭେଣ୍ଡି ଆଳୁ ଟମାଟୋ ବେସର କରିବା। ଆଉ ସବୁବେଳେ ସଜନା ଛୁଇଁ ବଡ଼ି ଆଳୁ କରୁଛେ, କିନ୍ତୁ ଆଜି ଖାଲି ଭେଣ୍ଡି ଆଉ ଆଳୁ ପକେଇକି ତାକୁ ଗୋଟେ ସୋରିଷ ଦିଆ ମସଲା କରିବା, କାରଣ ଖରାଦିନେ ବି କମ୍ ତେଲ ମସଲାର ଜିନିଷ ଖାଇବା ପାଇଁ ଇଚ୍ଛା ଲାଗେ। ତ ଆଉ ବେଶୀ କଥା ହେବାନି, ବେଶୀ କଥା ହେଲେ ବି ବିରକ୍ତ ଲାଗିବ ଶୁଣିବା ପାଇଁ ଆପଣମାନଙ୍କୁ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଯଦି ମୋ ଭିଡ଼ିଓଟିରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ମୋର ଫ୍ୟାମିଲି ମେମ୍ବର ବନିଯାଇଛନ୍ତି, ତାଙ୍କୁ ଅନ୍ତରରୁ ଧନ୍ୟବାଦ। ବାସ୍ ସେତିକି, ଚାଲନ୍ତୁ ରୋଷେଇ କରିବା।